ଟାୟାର୍ଡ଼ ହେଇକି ଫେସ୍ ପୁରା ଟାୟାର୍ଡ଼ ଦେଖାଯାଉଥିବ, କାରଣ ପୁରା ଗୋଟେ ଦିନ ଆମେ ଟ୍ରାଭେଲ୍ କରିକି ଆସିଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଲଗେଜ୍ ବି ଆମର ଆସିଗଲାଣି ଆଣ୍ଡ ତାପରେ ଆମେ ହୋଟେଲ ଚେକ୍ ଇନ୍ ପାଇଁ ୱେଟ୍ କରୁଛୁ। ଏବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ବାହାରିବୁ। ତ ଟ୍ୟାକ୍ସି ଅଲରେଡ଼ି ଆସିଯାଇଛି। ତ ଟ୍ୟାକ୍ସି ଏବେ ଆମକୁ ରିସିଭ୍ କରିବ। ଟ୍ୟାକ୍ସି ରିସିଭ୍ କଲା ପରେ ମୁଁ ଆପଣଙ୍କୁ ନେଇ ଦେଖେଇବି କେଉଁ ଜାଗାରେ ଆମେ ରହିବୁ, କ'ଣଟା କେଉଁ ହୋଟେଲ ମୁଁ ଆପଣଙ୍କୁ ଶୋ କରିବି। ଜଷ୍ଟ ୱେଟ୍ କରୁଛୁ ଏବେ ଟ୍ୟାକ୍ସି ପାଇଁ। ଟ୍ୟାକ୍ସି ଆସିଲା ପରେ ମୁଁ ଆପଣଙ୍କୁ ନେଇକି ଯିବି କେଉଁ ଜାଗାରେ ଆମେ ରହୁଛୁ, କେଉଁ ହୋଟେଲ ଅଛି କ୍ରାବିର। ବହୁତ ସୁନ୍ଦର ହୋଟେଲଟା, ରିସର୍ଟଟା ଅଛି। ତ ରିସର୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି ବୁଲିକି କେମିତି ହେଇଛି। କ୍ରାବି, ତ ଏବେ କ୍ରାବିରେ ଆମେ ଯାଉଛୁ ହୋଟେଲକୁ ଆମର। ଅନ୍ the we ଦେଖିପାରୁଥିବେ। ଯାହା ବି କିଛି ଲେଖା ହେଇଛି କିଛି ବୁଝି ହେଉନି। ଯୋଉଟା ଇଂଲିଶରେ ଲେଖା ହେଇଛି ମୋତେ କିଛି ବୁଝି ହେଉଛି, ନହେଲେ ଆଉ ଯେଉଁ ଲାଙ୍ଗୁଏଜରେ କିଛି ବୁଝି ହେଉନି। This is 7 ତ ଏଠି ବହୁତ ସାରା, ବଟ୍ କିଛି ବୁଝି ହେଉନି ଭେଜ୍ କେଉଁଟା, ନନଭେଜ୍ କେଉଁଟା। ହେ ଭଗବାନ, ପ୍ଲିଜ୍ ମାଫ କରିଦେବ, ମୁଁ ଜାଣିପାରୁନି ନିଜେ ଭେଜ୍ କେଉଁଟା, ନନଭେଜ୍ କେଉଁଟା, କିଛି ଜଣାପଡ଼ୁନି। ସେ ନା ସେମାନେ ଇଂଲିଶ ଠିକ୍ସେ ବୁଝୁଛନ୍ତି ନା କ'ଣ କରୁଛନ୍ତି। ଗୋଟେ 7 ଇଲେଭେନ୍ ସପ୍ ଯେଉଁଠି ଆପଣ ସବୁ କିଛି ପାଇପାରିବେ, ମାନେ ଆ ଭିତରେ ସବୁ କିଛି, ଯେମିତି ଆମର Reliance Smart, that kind of shop ଏଇଟା, ଯେଉଁଥିରେ ଆପଣ ସବୁ କିଛି ପାଇବେ ସେ ମହଲରୁ। Wow. Wow. ଏଇଟା ଷ୍ଟେସନ। ୱାଓ, ଏତେ ସୁନ୍ଦର ଭ୍ୟୁ, ୱାଓ। ପୁରା।
ପାହାଡ଼କୁ ମନ୍ଦିର।
ପାଳକୁ ସବୁବେଳେ ମିଠା ମିଠା। Wow.
ପାହାଡ଼ଟା କାଟିକି ତିଆରି ହେଇଛି ଏଇଟା।
ହଁ, ପାହାଡ଼ କାଟି ସିଟିଟା ହେଇଛି ଆଉ।
ମାଉଣ୍ଟେନ୍ ଭ୍ୟୁ ଏଟା ଗୋଟେ coffee Mountain View restaurant ଗୋଟେ ମୁଁ ଦେଖିଥିଲି।
ହୋଲା ଓଲାରେ ଏଣ୍ଟ୍ରି କଲୁ, ଦେଖିପାରୁଛୁ this is our hotel. ପୁରା ଓରିଏଣ୍ଟ କଟେଜଟା ଅଛି, ଯେଉଁଟାକି ରିସର୍ଟ ଆଉ ସ୍ପା ଦେଖିପାରୁଥିବେ। ଏଇଟା ହେଉଛି ହୋଲା ଓଲା। ଏଇଟା ଆମକୁ ଗୋଟେ welcome drink ଆସିକି ପହଞ୍ଚିଗଲା। ଏଣ୍ଡ ସ୍ମାରକ ବାବୁ ତାଙ୍କର ବ୍ୟୁଟିର ମଜା ନେଉଛନ୍ତି। ତ ଲେଖା ବି ଯାଇଛି "Welcome to Hola Hola Resort, Anong Beach, Krabi." ତ ଏଇଠି ପୁରା ବିଚ୍ 5 ମିଟରର, ମାନେ 5 ମିନିଟ୍ର ରାସ୍ତା ଅଛି। ଆଇସ୍କ୍ରିମ୍ ଅଛି, ବଟ୍ ମୁଁ ଆଇସ୍କ୍ରିମ୍ ଖାଇବିନି, ବହୁତ ଥଣ୍ଡା ହେଇଛି। This is the resort, ଯେଉଁଠି ବହୁତ ସୁନ୍ଦର ଭ୍ୟୁ ଅଛି, ଦେଖିପାରୁଥିବେ। ତା ଭିତରେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ଯେଉଁଠି ଗୋଟେ ଛୋଟ ବାର୍ କାଉଣ୍ଟର ଅଛି, ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି। ବହୁତ ସୁନ୍ଦର ହେଇଛି ହୋଟେଲଟା, beautiful place. Good morning.
How are you?
How are you? Hi.
I'm good.
You good? I am also good.
I'm good.
Hello. Hello.
Hi.
Hi.
Hello.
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 Hello. ଆପଣମାନଙ୍କୁ ଦେଖେଇବି କେଉଁ ରୁମ୍ଟା, କାହିଁକି ଆମେ ଏତେ ସମୟ ୱେଟ୍ କଲୁ ସ୍ପେଶାଲି ସେ ରୁମ୍ଟା ନେବା ପାଇଁ। ତା କିଟା ମୋ ହାତରେ ଅଛି। ତ ଚલો ଆମେ ରୁମ୍ ଦେଖିବା ଆକ୍ଚୁଆଲି କେଉଁ ରୁମ୍ଟା ଅଛି। This is the key. This one? Okay. Wow. Wow, it's a beautiful room, beautiful. ଏଇ ରୁମଟା ନେବାର ରିଜନ୍ ଏଇଆ ଥିଲା because this is the pool. Wow. And this is private pool ଆମର ରୁମ୍ର। ତ ଏଇଟା ହିଁ ଦରକାର ଥିଲା ସ୍ପେସିଆଲି। ତ ଏଇଠୁ ମୁଁ ଆଉ ତ ଆଜି ଦିନ ସାରା ଉଠିବାର ନାହିଁ।
Wow, it's a beautiful location and beautiful place. ଦେଖେଇ ଦଉଛି। Wow, just wow. Wow, what a room. Wow, amazing. Amazing, amazing place, amazing. Hello friends, ନମସ୍କାର, ଜୟ ଜଗନ୍ନାଥ। Welcome to Krabi. ତ କ୍ରାବିରେ ଦେଖିପାରୁଥିବେ, ଏବେ ରେଡ଼ି ହେଇକି ଆମେ ବାହାରିଲୁ ବିଚ୍ ବୁଲିବା ପାଇଁ, ଯେଉଁଥିପାଇଁ ଏଠି ସ୍ପେଶିଆଲ୍ ଫେମସ୍। ତ ଦେଖିପାରୁଥିବେ, ଏଠି ଆମେ ଗୋଟେ ଖୋଲା ଜିପ୍ରେ ସମସ୍ତେ ମିଶିକି ଯାଉଛୁ, ଯେଉଁଟାକି ତାର ପୁରା ସିଟି ଟୁର୍ କରିବା ସହିତ ପୁରା ଆମେ କଭର୍ କରିବୁ। That's Y ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଥଣ୍ଡା ପବନରେ ବାହାରକୁ ଯାଉଛୁ ବୁଲିବା ପାଇଁ, ବୁଲି ବୁଲିକି ଦେଖିକି ଆସିବୁ, ଯେଉଁଟାକି ମେନ୍ ଜିନିଷ ଥିଲା ଆମର କଭର୍ କରିବାର, ଯେଉଁଟାକି କ୍ରାବି ଯେଉଁଥିପାଇଁ ଆମେ ଆସିଛୁ। ସୋ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଯେହେତୁ ଏଠି ବହୁତ ଥଣ୍ଡା ନାହିଁ, କିନ୍ତୁ ଆମ ଓଡ଼ିଶାରେ ବି ବହୁତ ଥଣ୍ଡା ପଡ଼ିଛି, କିନ୍ତୁ ଏଠି ଥଣ୍ଡା ବିଲକୁଲ ବି ନାହିଁ, ବହୁତ କମ୍ ଥଣ୍ଡା ଅଛି, ଗରମ ଅଛି। ସେଥିପାଇଁ ଭଲ ଲାଗୁଛି ବିଚ୍ ପାଖକୁ ଯିବା ପାଇଁ। ଆଉ ତାର ସ୍କାଏ ବି ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି, ତ ବହୁତ ସୁନ୍ଦର ଲାଗୁଛି, ବହୁତ ବ୍ୟୁଟିଫୁଲ୍ ଫିଲ୍ ହେଉଛି। ଆଉ ଲୋକେସନ୍ ଆପଣ ଦେଖିପାରୁଥିବେ, ମୋ ପଛପଟେ ଯାଉଛି। ଆଉ ଯେହେତୁ ଏଇଟା ଗୋଟେ ଓପନ୍ ଜିପ୍ ଅଛି, ଦେଖିପାରୁଥିବେ ଆମେ ସମସ୍ତେ ବସୁଛୁ, ପୁରା ଗ୍ୟାଙ୍ଗ ମିଶିକି ଯାଉଛୁ ସବୁ ପୁରା। ତ ବହୁତ ଭଲ ଲାଗୁଛି। ଗୋଟେ ଏତେ ଦିନ ପରେ ଓପନ୍ ଜିପ୍ରେ ବସିବାର ଗୋଟେ ମଜା ହିଁ କିଛି ଅଲଗା। ସୋ ଏଇଠୁ ଏତିକି ସବୁ ପାଖରେ ହିଁ, ମାନେ ସବୁ ବିଚ୍ ଏଠି ପାଖରେ, ତ ସେଥିପାଇଁ ଆମେ ସମସ୍ତେ ମିଶିକି ମଜାମସ୍ତି କରିକି ବାହାରିକି ଯାଉଛୁ। ସବୁ କଣ୍ଟ୍ରିର ଲୋକ ଅଛନ୍ତି, ଗୋଟେ ଖୁସି ଲାଗୁଛି, ଏକାଥରେ ସବୁ କଣ୍ଟ୍ରିର ଲୋକ ଗୋଟେ ଗାଡ଼ିରେ ବସିକି ଆମେ ଯାଉଛୁ। କିଏ କାନାଡ଼ାରୁ ଅଛନ୍ତି, କିଏ ୟୁଏସ୍ରୁ ଅଛନ୍ତି, ଆଉ ଆମେ ତ ଇଣ୍ଡିଆରୁ ଅଛୁ, ସମସ୍ତେ ଜାଣିଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି ଜର୍ଣ୍ଣିଟା କରିବା ପାଇଁ। ତା ସହିତ ମଜା ବି ଲାଗୁଛି ଯେ ଆମେ ସମସ୍ତେ ଆଜି କଭର୍ କରିବୁ ପୁରା ଆଇଲ୍ୟାଣ୍ଡକୁ। ଆଉ କ୍ରାବି ହେଉଛି ବ୍ୟାଙ୍କକ୍ର ଗୋଟେ ଏମିତି ଆଇଲ୍ୟାଣ୍ଡ, ଯେଉଁଟାକି ବ୍ୟୁଟିଫୁଲ୍ ପ୍ଲେସ୍ କହନ୍ତି, ବ୍ୟୁଟିଫୁଲ୍ ଆଇଲ୍ୟାଣ୍ଡ କୁହନ୍ତି, ଯେଉଁଠି କେବଳ ବିଚ୍ ହିଁ ବିଚ୍। ମୁଁ ଆଜି ଦେଖୁଥିଲି ଜଷ୍ଟ ଏଣ୍ଟ୍ରି କଲା ପରେ କ'ଣ କ'ଣ ସବୁ ଅଛି। 5ଟାରୁ 6ଟା ବିଚ୍ ଅଛି, ଯେଉଁଟାକି ଆପଣ କଭର୍ କରିପାରିବେ। ଆଉ ଗୋଟେ ଏମିତି ଅଛି ପୁଲ୍ ଅଛି, ଯେଉଁଠିକି ବହୁତ ମାନେ ଗରମ ପାଣି ବାହାରୁଛି। ତ ତା ଥିଙ୍ଗ କି ବହୁତ ବେଶୀ ଭଲ ଲାଗିବ, ସେଇ ଜିନିଷଟା ଆପଣଙ୍କୁ ବେଶୀ ଖୁସି ଲାଗିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛି ଯେ ପୁଲ୍ରେ ଗରମ ପାଣିରେ ପୁରା ମାନେ ଉଷ୍ମ ପାଣି ବାହାରୁଛି ଯେଉଁଟା, ସେଇଟା ଟିକେ ଇଣ୍ଟରେଷ୍ଟିଂ ଅଛି, ସେଇଟା ଗୋଟେ ଦେଖିବା। ତ let's C, ମୁଁ ଆପଣଙ୍କୁ ପୁରା ବୁଲିକି ଦେଖେଇବି କ୍ରାବି। ଆମ ଡେ ୱାନ୍ର ଟୁର୍ ଆରମ୍ଭ ହେଲା। ଯେମିତିକି ମୁଁ କହିଲି, ଏଠି ହୋଟେଲ ଏଣ୍ଟ୍ରି କଲା ପରେ ତାପରେ ଟିକେ ଫ୍ରେଶ୍ ହେଇକି ପୁଲ୍ରେ ଟିକେ ଗାଧେଇକି, ଏତେ ସୁନ୍ଦର ପୁଲ୍ ଥିଲା ପୁରା ରୁମ୍ ସହିତ, ତ ତା ସହିତ ଟିକେ ବେଶୀ ଭଲ ଲାଗିଲା। ସୋ I Hope ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟି ବହୁତ ଭଲ ଲାଗିବ। Let's go.
I feel like Sunkist like that soft
Ice coffee ତିଆରି ହେଉଛି and this is Krabi, so Yes, Krabi.
Krabi. Thailand Krabi.
Thailand Krabi. ତ ଏଠି ଆଇସ୍ କଫି ତିଆରି ହେଉଛି। ସୋ let's C କ'ଣ କ'ଣ ଅଛି ଏଠି। ସବୁ ଟୁନା ସାଣ୍ଡୱିଚ୍ ଅଛି, ନନଭେଜ୍ ସାଣ୍ଡୱିଚ୍ ଅଛି, but here is my packet, ଯେଉଁଠିକି ଟିକେ ଲେସ୍ ମିଳିଲା। I think this is the Lay's, so we'll take it. ଆଉ କ'ଣ କ'ଣ ଅଛି? କିଛି ଜୁସ୍ ଅଛି। ଏସବୁ ଜିନିଷ ଆମର ସେପଟେ ବି ମିଳୁଛି, ବଟ୍ କିଛିଟା ଜିନିଷ। ଆଇସ୍ କଫି ତିଆରି ହେଉଛି, ଯେଉଁଟାକି ଆଇସ୍ କଫି।
ଫାଇନାଲି ଆଜି ଟିକେ ଆଇସ୍ କଫି ପିଇବାକୁ ମିଳିବ ନେସ୍କେଫେର। ଆଣ୍ଡ ଟୁ ଟାୟାର୍ଡ଼ ହେଇଗଲୁଣି, ବହୁତ ସାରା ଆକ୍ଟିଭିଟି କରିବାର ଅଛି। ମୋ ହାତରେ ଦେଖିପାରୁଥିବେ କ'ଣ ଆକ୍ଟିଭିଟି ପାଇଁ ମୁଁ ନେଇଛି। ଆଉ ସ୍ମାରକ କେବେ ବି ଆକ୍ଟିଭିଟି କରନ୍ତିନି, ତାଙ୍କୁ ଡର ଲାଗେ ପାଣିରେ। ତ ମୁଁ ନେଇଛି ଆକ୍ଟିଭିଟି କରିବା ପାଇଁ। Let's C କ'ଣ ହେଉଛି। ଆମେ ଏଠି ସବୁ ଅଛୁ, ଯିବା ପାଇଁ ଭିତରକୁ ୱେଟ୍ କରୁଛୁ। ସୋ ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ। ଦେଖୁଥିବେ, ଚାଲି ଚାଲି ଯାଉଛୁ। ହଁ, ସେଇ ଏକା କଥା ଆଇଲ୍ୟାଣ୍ଡରେ। ଏଠି ମୁଁ ଟିକେ ଆଜି ମୋ ସ୍ୱାମୀଙ୍କୁ ଟିକେ ଦେଖେଇଦିଏ। ପୁରା ୟେଲୋ ୟେଲୋ ଦାଟି ଫେଲ। ଆପଣମାନେ ଭାବୁଥିବେ ଏଇଟା ହଠାତ୍ କ'ଣ ଏମିତି ଆ ଭିତରେ ଆସିଗଲା। ତ ଏଇଠି ଦେଖିପାରୁଥିବେ, ଏଠି ମାରିନା ଟୁର୍ ଲେଖା ହେଇଛି। ତ ସେଥିପାଇଁ ଆମକୁ ଚେଞ୍ଜ କରିକି ଆସିବାକୁ ପଡ଼ିବ ସମସ୍ତଙ୍କୁ ମ୍ୟାଣ୍ଡେଟୋରି। ଯେହେତୁ ମୁଁ ଦେଖେଇଥିଲି ଯେଉଁ ଗ୍ଲାସ୍ ଲଗେଇକି ଯେଉଁ ପାଣି ଭିତରେ ବୁଡ଼ିବାର ଅଛି, ତ ସେଥିରେ ଏଇ କଷ୍ଟ୍ୟୁମ୍ ଆଲାଉ ନୁହଁ। ତ ସେମାନଙ୍କ ତରଫରୁ ସେଠି କଷ୍ଟ୍ୟୁମ୍ ଦିଆହେଉଛି। ତମେ ସେଠୁ ବାଇ କରିକି ନିଜେ ପିନ୍ଧିକି ଆସିବ। ଆଉ କାହିଁକିନା ଏଇସବୁ ଡ୍ରେସ୍ରେ ସେମାନେ ଆଲାଉ କରିବେନି ଭିତରକୁ ପଶିବାକୁ। ସୋ ଏକାଥରେ ପିନ୍ଧିକି ତା ଉପରେ ଗୋଟେ ଜ୍ୟାକେଟ୍ କରିକି ଆସିକି ପହଞ୍ଚିଲୁ। Wow, what a place! Beautiful place, beautiful place! Oh my God, what a island! Wow, super! ଏତେ ସୁନ୍ଦର ହେଇଛି ଆଇଲ୍ୟାଣ୍ଡଟା, ଏତେ ସୁନ୍ଦର ହେଇଛି। Wow, really nice, ପଇସା ବସୁଲ। ବହୁତ ସୁନ୍ଦର ଲାଗୁଛି ଆଇଲ୍ୟାଣ୍ଡଟା, ବହୁତ ବ୍ୟୁଟିଫୁଲ୍ ହେଇଛି। ତ ଆଜି ଏଥିରେ 100 ଖଣ୍ଡେ ଫଟୋ ନେବି, 10ଟା ଖଣ୍ଡେ ରିଲ୍ସ ବନେଇବି। ମୁଁ କହିଲି, ମୁଁ ଦେଖାଉଛି ଆଇଲ୍ୟାଣ୍ଡଟା ପୁରା। ଏଇଠି ଆମର ବୋଟ୍ ଆସିକି ଲାଗିଗଲାଣି। ତ ଏବେ ଆମେ ବୋଟ୍ରେ ଯିବୁ ଭିତରକୁ, ଆଇଲ୍ୟାଣ୍ଡ ଭିତରକୁ। ବହୁତ ବ୍ୟୁଟିଫୁଲ୍ ହେଇଛି ଜାଗାଟା। ମାନେ ମୁଁ ଏତେ ଏକ୍ସାଇଟେଡ଼ ଅଛି, କେତେବେଳେ ବୋଟ୍ରେ ବସିକି ଆମେ ଭିତରକୁ ଯିବୁ, କିଛି ଫଟୋ କ୍ଲିକ୍ କରିବୁ, ତାପରେ ସୁଇମିଂ କରିକି ସେଠୁ ମାଛଙ୍କୁ ଦେଖିବୁ, ଯୋଉ ପାଇଁ ପିନ୍ଧିବାକୁ ପଡ଼େ। So really, really beautiful place! Wow, oh my God, awesome, awesome, just awesome! ଓହୋ, ମଜା ଆସିବ ଆଜି, ଏତେ ମଜା ଆସିଯିବ ପୁରା। ୱାଓ! ମାନେ ମୋତେ ପାଣିକୁ ଦେଖିଲେ ବହୁତ ଭଲ ଲାଗେ, କାରଣ ମୋତେ ସୁଇମିଂ ଆସେ। ତ ସୁଇମିଂ କଲେ ମୋତେ ଏତେ ଶାନ୍ତି ଲାଗେ। ସକାଳୁ ମୁଁ ଉଠିକି ପୁରା ଯେଉଁ ପହଞ୍ଚିଗଲୁ ଆମେ, ଦେଖିଲି ପୁରା ପୁଲ୍ ପୁରା ରୁମ୍ ସହିତ ଆଟାଚ୍। ତାପରେ ମୁଁ ପୁରା ତିନି ଥର ମାରିଥିଲି ତା।